ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ପ୍ରତ୍ୟେକ ଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଏବଂ ତା ସହିତ ଆଜି ଆମେ କଥା ହେବା, ଯେତେବେଳେ ମୋବାଇଲ ବହୁତ ଜୋରେ ଆମେ ଚାର୍ଜ ବସିଥାନ୍ତି, ମୋବାଇଲଟି ଫାଟି ଯାଇଥାଏ, ସେତେବେଳେ ଆମର ଶରୀର ପ୍ରତି ବିପଦ ଆସିଥାଏ, ଆମ ଶରୀରରେ ଅଗ୍ନି ଲାଗିଥାଏ, ହସ୍ପିଟାଲରେ ବହୁତ ଦିନ ପର୍ଯ୍ୟନ୍ତ ପଡ଼ିଥାନ୍ତି। ଅନେକ ସମୟରେ ଆମେ ଚାର୍ଜ ବସେଇକି କଥା ହେଉଛନ୍ତି, କେତେବେଳେ କେବଳ ଚାର୍ଜ ବସିଥିବ ମୋବାଇଲଟି ଫାଟିଯାଉଛି। କେଉଁମାନଙ୍କ ଜାତକରେ ଏ ଯୋଗ ଥିଲେ ମୋବାଇଲଟି ଫାଟେ ବା ମୋବାଇଲ ଦ୍ୱାରା ତାଙ୍କୁ କଷ୍ଟ ହେଇଥାଏ, ସେ ବିଷୟରେ ଆଜି ଆମେ କଥା ହେବା। କିନ୍ତୁ ତା ପୂର୍ବରୁ ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ। ଆଜି ହେଉଛି 7 ତାରିଖ ଜାନୁଆରୀ ମାସ 2024 ମସିହା, ରବିବାର ଅଛି। ପୌଷ ମାସର କୃଷ୍ଣ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ତୁଳା ରାଶିରେ ଦିନ 4ଟା 1 ପର୍ଯ୍ୟନ୍ତ। ଏହାପରେ ଆସିବେ ବିଛା ରାଶିକୁ। ତିଥି ହେଉଛି ଏକାଦଶୀ। ଦିନ 3ଟା 57ରୁ 5ଟା 18 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ଏହି ସମୟରେ କୌଣସି ଶୁଭ କାର୍ଯ୍ୟ ନ କରିବାଟା ଠିକ୍ ରହିବ। ସକାଳ 7ଟା 10ରୁ 9ଟା 20 ପର୍ଯ୍ୟନ୍ତ ଶୁଭ ସମୟ ରହିଛି। 12ଟା 14ରୁ 3ଟା 8 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। 7ଟା 56ରୁ 9ଟା 41 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ଏହି ସମୟରେ ଆପଣ କୌଣସି ବି ଶୁଭ କାର୍ଯ୍ୟ କରିପାରିବେ। ଶିମ୍ବ ଏବଂ ଆମିଷ ଯଦି ଖାଦ୍ୟରେ ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ଠିକ୍ ରହିବ, କାରଣ ଆଜି ଏକାଦଶୀ ଅଛି। କୃଷ୍ଣପକ୍ଷର ଏକାଦଶୀ ରହିଛି। ଏକାଦଶୀ ତିଥି ଯଦି ଆପଣ କରୁଛନ୍ତି, ଶୁକ୍ଳପକ୍ଷ ଏବଂ କୃଷ୍ଣପକ୍ଷ ଏକାଦଶୀ ତିଥି ଭଗବାନ ବିଷ୍ଣୁଙ୍କର ଅତି ପ୍ରିୟ। ଉପବାସ କଲେ ଏ ବହୁତ ରୋଗ ଶରୀରରୁ ଚାଲିଯାଇଥାଏ। ମେଷ ରାଶିର ଆଜି ଘାତବାର ଅଛି। ଚନ୍ଦ୍ର ଶୁଦ୍ଧି ଯଦି ଦେଖିବା, ମେଷ ରାଶି, ବୃଷ ରାଶି, ସିଂହ ରାଶି, ତୁଳା ରାଶି, ଧନୁ ରାଶି, ମକର ରାଶି ବ୍ୟକ୍ତିବିଶେଷମାନଙ୍କର ଅପରାହ୍ନ 4ଟା 1 ପର୍ଯ୍ୟନ୍ତ ଚନ୍ଦ୍ରଶୁଦ୍ଧି ରହିଛି ଏଇ ରାଶିର ବ୍ୟକ୍ତିବିଶେଷମାନଙ୍କର। ଆଜି ଏକାଦଶୀ ରହିଛି। ଯଦି ତୁଳସୀକୁ ଆପଣ ଗତକାଲିଠୁ ଆଣି ରଖିଛନ୍ତି, ଜଳରେ ପକେଇକି ରଖିଛନ୍ତି, ତେବେ ସେଇ ତୁଳସୀକୁ ଭଗବାନ ବିଷ୍ଣୁଙ୍କୁ ଅର୍ପଣ କରନ୍ତୁ। ଏକାଦଶୀ ତିଥିରେ ଆପଣ ତୁଳସୀ ଛିଡ଼ାନ୍ତୁ ନାହିଁ, କାରଣ ବୃନ୍ଦାରାଣୀ ମା ତୁଳସୀ ଏକାଦଶୀ ବ୍ରତ କରିଥାନ୍ତି। ତେଣୁ ଏକାଦଶୀରେ ତୁଳସୀ ଛିଡ଼େଇବେନି କି ଦ୍ୱାଦଶୀରେ ବି ଛିଡ଼େଇବେନି, କାରଣ ଏକାଦଶୀରେ ବ୍ରତ କଲେ ଦ୍ୱାଦଶୀରେ ତାଙ୍କୁ ତାଙ୍କ ଶରୀର କଷ୍ଟ ଥାଏ, ଉପବାସ ଥାଏ ନା, ତେଣୁ ଦ୍ୱାଦଶୀରେ ବି ଛିଡ଼େଇବେନି। ଦଶମୀ ତିଥିରୁ ଦଶମୀରେ ଆପଣ ତୁଳସୀ ନେଇ ଆସିଥିବେ, ଯଦି ଭଗବାନ ବିଷ୍ଣୁଙ୍କୁ ଦେବାର ଅଛି ନା ଦେବେ, ସେ ଏକାଦଶୀରେ ଛିଡ଼େଇବେନି। ବିଶେଷ ଭାବରେ ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ, ଗୀତା ପାଠ କରନ୍ତୁ। ବିଷ୍ଣୁ ସହସ୍ର ନାମ ପାଠର ବହୁତ ଶୁଭଫଳ ଆପଣଙ୍କୁ ମିଳିଯିବ ଯଦି ଆପଣ ଏକାଦଶୀ ତିଥିରେ ପାଠ କରୁଛନ୍ତି। ଏକାଦଶୀ ତିଥିରେ ଆପଣ ଭଗବାନ ବିଷ୍ଣୁଙ୍କର ମନ୍ଦିରରେ ସେବା କାର୍ଯ୍ୟ କରନ୍ତୁ। ସେବା କାର୍ଯ୍ୟ ମୁଁ ଅନେକ ସମୟରେ କହିଥାଏ, ସେବା କାର୍ଯ୍ୟ କ'ଣ? ସେବା ହେଉଛି ବିଷ୍ଣୁଙ୍କ ମନ୍ଦିର ମାନେ ଭଗବାନ ବିଷ୍ଣୁଙ୍କ ହେଉଛନ୍ତି ଜଗନ୍ନାଥ ମହାପ୍ରଭୁ, ରାଧାକୃଷ୍ଣ ରହିଲେ ଯେଉଁଠି ଭଗବାନ ରାଧାକୃଷ୍ଣ ରହିଲେ, ପ୍ରଭୁ ଲକ୍ଷ୍ମୀ ନାରାୟଣ ଯେଉଁଠି ରହିଲେ, ଏସବୁ ବିଷ୍ଣୁ ମନ୍ଦିର। ସେବା କାର୍ଯ୍ୟ ମାନେ ଆପଣ ତୁଳସୀ ଅର୍ପଣ କରିପାରିବେନି କି ତୁଳସୀ ଆଜି ରଖିନାହାନ୍ତି ଆପଣ, କିନ୍ତୁ ଛିଡ଼େଇବେନି ଆଜି। ଆପଣ ସେ ବାଡ଼ି ବଗିଚା ସଫା କରିବେ, ଚନ୍ଦନ ଲାଗିଯାଇଥିବ କାନ୍ଥରେ, ଆପଣ କପଡ଼ା ଓଦା କପଡ଼ା ନେଇ ପୋଛାପୋଛି କରିବେ, ଫୁଲ ଆଣିକି ଭଗବାନଙ୍କୁ ଦେବେ, ତାଙ୍କ ପରିବେଶକୁ ସଫାସୁତୁରା ରଖିବେ, ତାଙ୍କ ପାଇଁ ଫୁଲ ମାଳ ଗୁନ୍ଥିକି ତାଙ୍କୁ ଦେବେ, ଏସବୁ ଗଜରା ଦେବେ। ଏଇଟା ହେଉଛି ସେବା କାର୍ଯ୍ୟ। ଏଇଟା କରିବା ଦ୍ୱାରା ମଧ୍ୟ ଆପଣଙ୍କୁ ଏକାଦଶୀରେ ବହୁତ ଶୁଭ ଫଳ ଭଗବାନ ବିଷ୍ଣୁଙ୍କର ଆପଣଙ୍କୁ ମିଳିଯିବ। ଭଗବାନ ବିଷ୍ଣୁଙ୍କୁ ପୂଜା କଲେ ଆପଣ ନିଶ୍ଚୟ ଭାବରେ ଆପଣଙ୍କୁ ମାନେ ଟିକେ ବିଳମ୍ବରେ ମିଳିଥାଏ, କିନ୍ତୁ କଥାରେ ଅଛି ନା, 24 କ୍ୟାରେଟ୍ ସୁନା ଯେଉଁଟା, ସେଇଟା ଭଗବାନ ବିଷ୍ଣୁ ଦେଇଥାନ୍ତି। ଯଦି ଆପଣ ତାଙ୍କୁ ଏକାଦଶୀ ବ୍ରତ କରୁଛନ୍ତି, ତାଙ୍କ ସେବା କାର୍ଯ୍ୟ କରୁଛନ୍ତି, ଡେରିରେ ମିଳିବ କିନ୍ତୁ ପୁରା ପକ୍କା ହେଇକି ମିଳିବ। କରନ୍ତୁ ଏବଂ ବିଷ୍ଣୁ ସହସ୍ରନାମ ପାଠ କରିବାକୁ ଆଜି ଭୁଲିବେ ନାହିଁ। ଏ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି, ଛୋଟ ପିଲାମାନଙ୍କୁ ଜିଦି ବଢ଼ିବ ଏବଂ ତାଙ୍କୁ ଆଜି ଏକାକୀ କୁଆଡ଼େ ଗାଡ଼ି ଦେଇ ଛାଡ଼ିବେ ନାହିଁ। ଛୋଟ ଛୋଟ ପିଲା ଯେଉଁମାନେ ବିଶେଷ ଭାବରେ 5 ବର୍ଷ ଭିତରେ ଅଛନ୍ତି, ରୋଡ଼ ସାଇଡ଼କୁ ଛାଡ଼ିବେନି। ଏସବୁ ଯେଉଁ ଜୀବଜନ୍ତୁଙ୍କର ପ୍ରତି ବିପଦ ରହିଛି, ଜଳର ବିପଦ ରହିଛି, ରୋଡ଼କୁ ଏକା ଛାଡ଼ିବେନି। ଗାଡ଼ି ନ ଦେବାଟା ଆଜି ପିଲାଙ୍କ ପାଇଁ ଭଲ। କାହାରି ବାହାନରେ ଆଜି ଯାତ୍ରା ବି ନ କରନ୍ତୁ, କିନ୍ତୁ ନିଜେ ଆଜି ଗାଡ଼ିକୁ ଡ୍ରାଇଭ୍ କରିବା, ଛୋଟ ପିଲାମାନଙ୍କୁ ଗାଡ଼ି ସାଇକେଲଠୁ ଟିକେ ଦୂରେଇ ରଖିବାଟା ଆଜି ଭଲ ରହିବ।
ପ୍ୟାରେଣ୍ଟସ୍ ମାନେ ଯଦି ସାଥିରେ ନେଇକି ଯିବେ ଭଲ। ପିଲାମାନଙ୍କୁ ଜଗିବେ, ଆଜି ଟିକେ ଅସୁବିଧା ଅଛି। ଖୁସି ଆପଣଙ୍କ ପାଖକୁ ଆସିବ। ବଡ଼ମାନେ ଯେଉଁମାନେ ଅଛନ୍ତି, ଛୋଟ ପିଲାମାନଙ୍କୁ ବି ଖୁସି ଆସିବ। କିନ୍ତୁ ମୁଁ ମନା କଲି କି ଗାଡ଼ିରେ ଯିବେନି। ଯେଉଁଠି ଯେଉଁ ଜାଗାରେ ସବୁ ମାଙ୍କଡ଼ମାନେ ଅଛନ୍ତି, ସେଠି ଛୋଟ ପିଲା ମାନେ କୁକୁର ଯେଉଁମାନେ ବୁଲୁଛନ୍ତି ରାସ୍ତାରେ, ମାଙ୍କଡ଼ମାନେ ଅଛନ୍ତି, ପକ୍ଷୀ ଅଛନ୍ତି, ସର୍ପ, ବିଛା, ଏସବୁ ପ୍ରତି ଛୋଟ ପିଲାଙ୍କୁ ଟିକେ ଜଗିକି ରଖିବେ। ବହୁତ କିଛି ଜ୍ଞାନ ଆଜି ଆପଣଙ୍କୁ ମିଳିବ। ଆପଣଙ୍କର ବିଜନେସ୍ ବହୁତ ଭଲ ହେବ। ଶିକ୍ଷା କ୍ଷେତ୍ର ଅତି ଉତ୍ତମ ରହିବ। ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣର ରହିବ। ସବୁକିଛି କାର୍ଯ୍ୟରେ ଆପଣଙ୍କୁ ଅନେକ କିଛି ସଫଳତା ମିଳିବ, ଛୋଟ ବଡ଼ ଅନୁସାରେ ମିଳିବ। ଆପଣଙ୍କର କରୋଡ଼ର ବିଜନେସ୍ ଅଛି, ଆପଣଙ୍କୁ ସେଇ ଅନୁସାରେ ଆପଣଙ୍କର ସଫଳତା ଆସିବ। ଆପଣଙ୍କର କିଛି ଲକ୍ଷର ବିଜନେସ୍ ଅଛି, ସେଇ ଅନୁସାରେ ଆପଣଙ୍କୁ ସଫଳତା ଆସିବ। ତ ବିଜନେସ୍ର ଲେବୁଲ୍ ଯେଉଁ ହିସାବରେ ଅଛି, ସେଇ ଅନୁସାରେ ଆପଣଙ୍କୁ ସଫଳତା ମିଳିବ, କିନ୍ତୁ ଆଶାଠାରୁ ଅଧିକ ସଫଳତା ମିଳିବ। ସେକେଣ୍ଡ ହାଫ୍ରେ ଆପଣଙ୍କର ଫାର୍ଷ୍ଟ ହାଫ୍ର କୌଣସି ଏକ କଳହ ବିବାଦ ଯଦି ରହୁଛି, ସେଇଟା ଆଗକୁ ଆଗକୁ ଟାଣିବ। କେଉଁଠି ଇଭିନିଂ ବେଳକୁ ଆପଣଙ୍କୁ ଟାଣି ନେବ, ଆପଣଙ୍କୁ କିଛି ଗୋଟେ ଟେନସନ୍ କରିଦେବ। ମାନେ ସେଇ ବ୍ୟକ୍ତିଙ୍କୁ ଆପଣ ଦେଖା କରିକି ଆସିଥିବେ, ସବୁ ଠିକ୍ ଥିବ। ଆପଣ ଦେଖା କରିକି ଆସିଲା ପରେ, ସପୋଜ ଆପଣ 3ଟା 4ଟା ବେଳେ ଜଣେ ଦେଖା କରିଛନ୍ତି, ଗୋଟେ ଭଲ ଆଲୋଚନା ହେଇଛି, ସେଇ ଆଲୋଚନାଟା ଆପଣଙ୍କୁ ସେତେବେଳେ ଭଲ ଲାଗିବ। 3ଟା 4ଟା ପରେ ଆପଣଙ୍କୁ ସେଇ ଆଲୋଚନା ଭଲ ଲାଗିବନି, ଆପଣଙ୍କର ମୁଡ୍ ଅଫ୍ ହେଇଯିବ। ଭାବିବେ ସେଇ କଥା କାହିଁ ହେଲି, କାହିଁ କରିବି, କ'ଣ କରିବି ବୋଲି ଏମିତି ମନ ଭିତରେ ବହୁତ ଆସିବ। ଫାର୍ଷ୍ଟ ହାଫ୍ଟା ପୁରା ଇଭିନିଂ ସୂର୍ଯ୍ୟ ଉଦୟ ପର୍ଯ୍ୟନ୍ତ, ଅସ୍ତ ପର୍ଯ୍ୟନ୍ତ, ସୂର୍ଯ୍ୟ ଅସ୍ତ ପର୍ଯ୍ୟନ୍ତ ଗୋଟେ ପ୍ରକାର। ତାପରେ ଆପଣଙ୍କ ମନ ବିଚଳିତ, ଏତେ ବି କିଏ ମିଠା କଥା କହୁ ଭଲ ଲାଗିବନି। ଆପଣଙ୍କର ମାଇଣ୍ଡ ଗୋଟେ ପୁରା ଡିଷ୍ଟର୍ବ ରହିବ। ବହୁତ ପ୍ରକାରର ଚିନ୍ତା ଆପଣଙ୍କ ମନ ଭିତରକୁ ଆସିବ। ଆପଣଙ୍କର ଭାବିବେ ଫ୍ରେଣ୍ଡ ଧୋକା ଦେଲେ, ମାଆଙ୍କ ସହିତ ଦେଖା ହେଇପାରୁନି, ଆପଣଙ୍କର ଘର, ଆପଣଙ୍କର ଗାଡ଼ି, ଆପଣଙ୍କର ବନ୍ଧୁ, ଆପଣଙ୍କର ଶିକ୍ଷା, ଯିଏ ଯେଉଁଥିରେ ଅଛନ୍ତି। ଜଣେ 50 ବର୍ଷର ବୟସ, ତାଙ୍କର ଶିକ୍ଷାରେ କ'ଣ ରହିଛି ନା, ଷ୍ଟୁଡେଣ୍ଟ ମାନେ ତାଙ୍କର ଶିକ୍ଷା କଥା ଭାବିବେ, ଯେଉଁମାନେ ଫ୍ରେଣ୍ଡ ସର୍କଲରେ ଅଛନ୍ତି ତାଙ୍କ ଫ୍ରେଣ୍ଡମାନଙ୍କ କଥା ଭାବିବେ, କେହି କେହି ତାଙ୍କ ମାଆଙ୍କ କଥା ଭାବିବେ, କିଏ ତାଙ୍କର ଘରର ଲୋନ୍ କଥା ଭାବିବେ। ଏମିତି ମାନେ ଫାର୍ଷ୍ଟ ହାଫ୍ଟା ଆପଣଙ୍କ ପାଇଁ କିଛି ଗୋଟେ ଖୁସି ଆଣିବ, କିଛି ଗୋଟେ ପଜିଟିଭ୍ ଔରା, କାହାକୁ ବିଶେଷ ଭାବରେ ଆପଣଙ୍କର ସାକ୍ଷାତଟା ବହୁତ ଭଲ ହେବ। କିନ୍ତୁ ତା ପର ମୁହୂର୍ତ୍ତଟା ବିଚ୍ଛେଦ, କଷ୍ଟ। ଯେଉଁ ଉପରେ ଆଲୋଚନା ତାରି ଉପରେ ଆପଣଙ୍କୁ କଷ୍ଟ ଆସିବ। ଫାର୍ଷ୍ଟ ହାଫ୍ଟା ବହୁତ ଭଲ, ସେକେଣ୍ଡ ହାଫ୍ରେ ଆପଣ ବହୁତ ଜଗିକି ଚଳିବେ। ପିଲାମାନଙ୍କୁ ଦିନ ରାତି, ଫାର୍ଷ୍ଟ ହାଫ୍ ନାହିଁ, ସେକେଣ୍ଡ ହାଫ୍ ନାହିଁ, ଛୋଟ ପିଲାମାନଙ୍କୁ ସାରା ଦିନ ଭରି ଜଗନ୍ତୁ, ରାତି ପରେ ତ ବେଶୀ ଜଗିବେ। ଗୋଟେ କୌଣସି ଜାଗାରେ କୌଣସି ଫଳ, ବୃକ୍ଷର ଫଳଟା ପଡ଼ିଯିବା, ଶରୀରରେ ଗୋଟେ ଗଛଟା କେଉଁଠି ପଡ଼ିଗଲା, ତ ଏଭଳି ଭାବରେ କିଛି ଗୋଟେ ସମସ୍ୟା ଦେଖାଯାଉଛି। ତେଣୁ ପିଲାମାନଙ୍କର ଦାୟିତ୍ୱ ମା ବାପା ମାନେ ରଖିବ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 1। 60% ଭାଗ୍ୟ ଆପଣଙ୍କ ସହିତ ରହିଛି। ହନୁମାନ ଚାଳିଶା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, ମନ ଠିକ୍ ରହିବ ନାହିଁ, ଦ୍ୱନ୍ଦ୍ୱ ଲାଗି ରହିବ, ସନ୍ଦେହ ମନ ଭିତରେ ଆସିବ, ସମସ୍ୟା ଯୁକ୍ତ ରହିବ ଦିନଟି। ଲୋନ୍, କୋର୍ଟ କଚେରୀର ବିବାଦ ଯଦି ଥିଲା ସେଇଟା ଆଗକୁ ବଢ଼ିବ। ଅନେକ କିଛି ସମସ୍ୟା ସାମ୍ନାକୁ ଆସିବ। ମନ ଭିତରେ ଉଦ୍ଭଟ ଚିନ୍ତା ବୃଦ୍ଧି ହେବ। ଅନେକ କିଛି କାର୍ଯ୍ୟକୁ ନେଇ ଅସଫଳତା ଦେଖାଦେବ। କେହି ଆପଣଙ୍କୁ ବିରୋଧ କରିପାରନ୍ତି। ଆପଣଙ୍କର ମନର ଚିନ୍ତାଧାରା ସହିତ କୌଣସି ଏକ ଚିନ୍ତାଧାରାର ପରିବର୍ତ୍ତନ ଆସିବ, ମାନେ ଆପଣଙ୍କର ମାଇଣ୍ଡ ମ୍ୟାଚ୍ କରିବନି, ପରିବର୍ତ୍ତନ ଦେଖାଦେବ। ଆପଣଙ୍କର ଗୋଟେ କଥା, ସାମ୍ନା ବ୍ୟକ୍ତିର ଗୋଟେ କଥା, ତାକୁ ନେଇ ଟେନସନ୍ ବଢ଼ିବ। ଲୋନ୍ କରିବେନି ଆଜି, କିମ୍ବା ଲୋନ୍କୁ ନେଇ ମଧ୍ୟସ୍ଥିର କାର୍ଯ୍ୟ ମଧ୍ୟ କରିବେ ନାହିଁ। ଲୋନ୍କୁ ନେଇ ମଧ୍ୟ ଚିନ୍ତା ବୃଦ୍ଧି ହେବ। ସମସ୍ୟା ଯୁକ୍ତ ରହିଛି ଦିନଟି। ସେକେଣ୍ଡ ହାଫ୍ରେ କିଛିଟା ପରିବର୍ତ୍ତନ ହେବ। ରାତ୍ର ସମୟକୁ ମନ ଭିତରେ ପରିବର୍ତ୍ତନ ବହୁତ କିଛି ଆସିବ। ବିଜନେସ୍ କେମିତି ଭାବରେ ଆଗକୁ ବଢ଼ିବ ବା ଆପଣଙ୍କର କୌଣସି ସିଚୁଏସନ୍ କେମିତି ଆଗକୁ ହ୍ୟାଣ୍ଡେଲ୍ କରିବେ, ଏହା ଉପରେ ହିଁ ଆପଣଙ୍କର କାର୍ଯ୍ୟ ଆଗକୁ ବଢ଼ିବ। ଦିନ ଆପଣଙ୍କର ସପକ୍ଷରେ ନାହିଁ, ତେଣୁ ସାବଧାନ ରହିବେ। ଶୁଭ ରଙ୍ଗ ଗୋଲାପୀ, ଶୁଭ ଅଙ୍କ 6। 12% ଭାଗ୍ୟ ଆପଣଙ୍କ ସହିତ ରହିଛି। ମଥାରେ କେଶରର ଟୀକା ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ମନ ଆଜି ବହୁତ ଖୋଲା ରହିବ, ମନ ଖୁସି ରହିବ, ମନ ବହୁତ ଓପେନ୍। ଆପଣଙ୍କୁ ଆଜି ବହୁତ କିଛି ମାଇଣ୍ଡ ପୁରା ମାନେ ଯେଉଁଟାକୁ ଆପଣ ବହୁତ ଲେବୁଲର କଥା ଭାବିବେ। ଆଜି ଅନ୍ୟକୁ ବହୁତ ବଢ଼ିଆ ଜ୍ଞାନ ଦେବେ, ଖୁସି ବାଣ୍ଟିବେ, ଖୁସି ପାଇବେ, ଖାଦ୍ୟ ବି ବାଣ୍ଟିବେ, ଧନ ବି ବାଣ୍ଟିବେ, ବସ୍ତ୍ର କପଡ଼ାର ଦାନ କରିବେ, ସମାଜ ସେବାର କାର୍ଯ୍ୟ କରିବେ, ପବ୍ଲିକ କଣ୍ଟାକ୍ଟରେ ଆସିବେ, ସମ୍ମାନ ଢେର ମିଳିବ। ଲଭ୍ ଲାଇଫ୍ ଭଲ ରହିଛି, ଶିକ୍ଷା ଭଲ ରହିବ, ସ୍ୱାସ୍ଥ୍ୟ ଠିକ୍ ରହିବ, ବହୁତ ବୁଲାବୁଲି କରିବେ। ପରିବାର ବ୍ୟକ୍ତିଙ୍କ ଠାରୁ ଖୁସି, ସ୍ନେହ, ଶ୍ରଦ୍ଧା, ଭଲ ପାଇବା ବହୁତ ମିଳିବ। ଠିକ୍ ଅଛି। ଇଭିନିଂରେ ଆପଣଙ୍କୁ କଷ୍ଟ ଆସିବ। ଫାର୍ଷ୍ଟ ହାଫ୍ରେ ବହୁତ ଖୁସି, ସେ ଇଭିନିଂରେ ଆପଣଙ୍କ ମନ ଦୁଃଖ ହେବ। କାହିଁ ମନ ଦୁଃଖ ହେବ? କେହି ଆପଣଙ୍କୁ ଛାଡ଼ି ଚାଲିଯିବେ ପରିବାର ଭିତରେ, ଧନର କ୍ଷୟ, ଧନ ନଷ୍ଟ, ପରିବାରର ବ୍ୟକ୍ତିଙ୍କର ଅସନ୍ତୋଷ, ସମସ୍ୟା ଏସବୁ ଦେଖାଦେବ। ଆପଣଙ୍କର ମନ ଭିତରଟା କେମିତି କେମିତି ଗୋଟେ ଉଦାସ ରହିବ, ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ, ଲୋନ୍ ବୃଦ୍ଧିର ଚିନ୍ତା ଯଦି ଲୋନ୍ ଅଛି, ଶତ୍ରୁର ଚିନ୍ତା, ଅଚାନକ ଭାବରେ ଟେନସନ୍, କେହି ଗୋଟେ କ'ଣ କହିଦେବ ତାକୁ ନେଇ ବିବାଦ, ଏସବୁ କିଛି ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 4, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ଦୁର୍ଗାଙ୍କୁ କର୍ପୂରର ଆଳତି କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କର୍କଟ ରାଶି, ପୁରା ଦିନ ଭିତରେ ଆପଣ ମୌଜ ମଜଲିସ, ଖୁସି, ବହୁତ ସୁନ୍ଦର ଖାଇବା ବନେଇବା, ସାଙ୍ଗମାନଙ୍କୁ ଖାଇବା ବାଣ୍ଟିବା, ହୋଟେଲ ଯିବା, ନିଜ କ୍ୟାରିୟର ଉପରେ ସୁନ୍ଦର ପଜିଟିଭ ୱେରେ ଫୋକସ୍ କରିବା, କ୍ୟାରିୟରକୁ କେମିତି ଆଗକୁ ବଢ଼େଇବା ତା ଉପରେ ଭାବିବା। ମାନେ ମୁଁ ଏକା ସହିତ କହୁଛି ସମସ୍ତଙ୍କ ପାଇଁ। ମାନେ ଯେଉଁମାନେ ଘରେ ରୋଷେଇ କରନ୍ତି ସେମାନେ ସୁନ୍ଦର ଭାବେ ରୋଷେଇ କରିବେ, ଅନ୍ୟକୁ ଖାଇବାକୁ ଦେବେ, ଅନ୍ୟର ମନ ଜାଣି ଖାଇବା ବନେଇବେ, ପ୍ରଶଂସା ପାଇବେ, ଟେଷ୍ଟି ଟେଷ୍ଟି ଖାଇବା ବନେଇବେ। ଯେଉଁମାନେ କ୍ୟାରିୟର ଉପରେ ଫୋକସ୍ କରନ୍ତି ତାଙ୍କ କ୍ୟାରିୟରକୁ ବହୁତ ବଢ଼ିଆରେ ଫୋକସ୍ କରିବେ, କର୍ମମୟ ଜୀବନ ମଧ୍ୟ ବହୁତ ଭଲ ରହିବ। ଟ୍ରାଭେଲ ବହୁତ କରିବେ, ବାହନର ସୁଖ ରହିଛି, ଫ୍ଲାଇଟ୍ ଟିକେଟ୍ ଆପଣଙ୍କର ହେଇଯିବ, କୌଣସି ଟ୍ରେନ୍ ଟିକେଟ୍ କନଫର୍ମ ହେବ। ସେକେଣ୍ଡ ହାଫ୍ରେ ବହୁତ କିଛି ପ୍ଲାନିଂ କରିବେ ଆପଣଙ୍କର ଲଭ୍ ଲାଇଫ୍କୁ ନେଇ, ଆପଣଙ୍କର ଏଜୁକେସନ୍ ପାର୍ଟକୁ ନେଇ, ଆପଣଙ୍କର ପବ୍ଲିକ୍ କଣ୍ଟାକ୍ଟକୁ ନେଇ, ଆପଣଙ୍କର କପଡ଼ା ପିନ୍ଧିବାକୁ ନେଇ, ଆପଣଙ୍କର ଜୁଏଲାରୀ କିଣିବାକୁ ନେଇ, ଆପଣଙ୍କର ବ୍ୟାଙ୍କ ବାଲାନ୍ସକୁ ନେଇ ସବୁ ପଜିଟିଭ୍ ରହିବ ସେକେଣ୍ଡ ୱେରେ, ସବୁ ପଜିଟିଭ୍ ରହିବ ସେକେଣ୍ଡ ହାଫ୍ରେ। ଫାର୍ଷ୍ଟ ହାଫ୍ ଭଲ ଅଛି, ସେକେଣ୍ଡ ହାଫ୍ ତାଠୁ ଭଲ ଅଛି। କିଛି ଗୋଟେ ବଢ଼ିଆ ଗୁଡ୍ ନ୍ୟୁଜ୍ ଆପଣଙ୍କ ପାଖରେ ପହଞ୍ଚିବ। ଦିନ ଅତି ସୁନ୍ଦର। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 2, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଲୁଣ ଜଳରେ ସ୍ନାନ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ସିଂହ ରାଶି, କିଛି ଖର୍ଚ୍ଚ ଆଜି ଆପଣଙ୍କର ରହିଛି। କମ୍ୟୁନିକେସନ୍ ବହୁତ ଭଲ ରହିବ। ମର୍ଣ୍ଣିଂ ୱାର୍କ, ଆପଣଙ୍କର ଜିମ୍, ଆପଣଙ୍କର ୟୋଗା ବହୁତ ବଢ଼ିଆ ରହିବ। ଖୁସି ଆଜି ଆପଣ ସେଇଠୁ ଏନର୍ଜି, ପଜିଟିଭ୍ ଏନର୍ଜି ନେଇ ଆସିବେ। ମନ ଭିତରେ ଢେର ସାରା ଆନନ୍ଦ ମଧ୍ୟ ଆସିବ। ଖୁସିର ମାହୋଲ ଅତି ସୁନ୍ଦର ରହିବ, ଖୁସି ରହିବେ ବହୁତ ଆପଣ। ସେକେଣ୍ଡ ହାଫ୍ରେ ଆପଣଙ୍କର ସ୍ଥାନ ପରିବର୍ତ୍ତନର କିଛି ଖବର ପହଞ୍ଚିବ, କୌଣସି ବ୍ୟକ୍ତିଙ୍କ ସହିତ ସାକ୍ଷାତ ହେବ। ଖାଦ୍ୟ ବହୁତ ସୁନ୍ଦର ଭାବରେ ବନେଇବେ। ଯଦି ଆପଣ ହୋମମେଡ଼୍ ଜିନିଷ ସବୁ ବନାଉଛନ୍ତି, ତାର ବିଜନେସ୍ ଆପଣ କରୁଛନ୍ତି, ତ ସେଇଟା ଆପଣଙ୍କ ପାଇଁ ବହୁତ ଭଲ ରେଜଲ୍ଟ ଦେବ ଆଉ ବହୁତ ଭଲ ବିଜନେସ୍ ମଧ୍ୟ ଆପଣ କରିବେ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 1, 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ମଥାରେ ହନୁମାନଙ୍କର ସିନ୍ଦୁର ଲଗାନ୍ତୁ ଆଜି, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ଶିକ୍ଷା ବାଧାପ୍ରାପ୍ତ ରହିବ, ପାଦରେ କିଛି ଆଘାତ ଲାଗିପାରେ, ମନ ବିଚଳିତ ରହିବ, ଦ୍ୱନ୍ଦ୍ୱ ଭିତରେ ରହିବେ, ଅନେକ କିଛି ସମସ୍ୟାର ସମ୍ମୁଖୀନ ମଧ୍ୟ ହେବେ। କୌଣସି କଥାକୁ ନେଇ ସମସ୍ୟା ବୃଦ୍ଧି ପାଇପାରେ, ବିବାଦୀୟ ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇପାରେ। ଲାଇଫ୍ ପାର୍ଟନରଙ୍କର ହେଲ୍ଥକୁ ନେଇ ଚିନ୍ତା ଭିତରେ ରହିବେ। କୌଣସି ଏକ ଦ୍ୱନ୍ଦ୍ୱ ଆପଣଙ୍କୁ ବ୍ୟତିବ୍ୟସ୍ତ କରିଦେଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ହଳଦୀ ଭଗବାନ ବିଷ୍ଣୁଙ୍କ ମନ୍ଦିରରେ ଦିଅନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ତୁଳା ରାଶି, ନିଜକୁ ସାଜସଜା ଉପରେ ବହୁତ ଗୁରୁତ୍ୱ ଦେବେ ଆଜି। ନିଜର ହେଲ୍ଥର ଚେକଅପ୍ କରାଇବେ, ନିଜର ଲାଇଫଷ୍ଟାଇଲକୁ ପରିବର୍ତ୍ତନ କରାଇବେ, ନିଜର ଫିଟନେସ୍ ଉପରେ ବହୁତ ଗୁରୁତ୍ୱ ଦେବେ। ନିଜ ବିଷୟରେ ଆଜି ଆପଣ ବହୁତ ଭାବିବେ। ଯଦି ଆପଣ ଟିଭି ମିଡ଼ିଆର କାର୍ଯ୍ୟ କରୁଛନ୍ତି, ତେବେ ଆପଣଙ୍କ ପାଇଁ କିଛି ନୂଆ ଅପରଚ୍ୟୁନିଟି ମଧ୍ୟ ରହିଛି। ନିଜର ବହୁତ କିଛି ପରିବର୍ତ୍ତନକୁ ଆଜି ଆପଣ ଦେଖିବେ। ଅନେକ ସମସ୍ୟାର ସମାଧାନ ମଧ୍ୟ ହେବ। ପରିବେଶର କିଛି ପରିବର୍ତ୍ତନ ରହିବ, ବିଜନେସ୍ ଭଲ ରହିବ, ଶତ୍ରୁକୁ ଜିତିବେ ଆଜି ଆପଣ। ସେକେଣ୍ଡ ହାଫ୍ରେ ଖାଦ୍ୟ କଷ୍ଟ ରହିଛି, ବିବାଦୀୟ ପରିସ୍ଥିତି ସୃଷ୍ଟି ହେବ, ମନଟା ଚଳଚଞ୍ଚଳ ରହିବ, କାର୍ଯ୍ୟକ୍ଷେତ୍ରରେ ବିଫଳତା ପାଇପାରନ୍ତି ସେକେଣ୍ଡ ହାଫ୍ରେ। ଶୁଭ ରଙ୍ଗ ଗୋଲାପୀ, ଶୁଭ ଅଙ୍କ 6, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ମାଙ୍କୁ କ୍ଷୀରି ପ୍ରସାଦ ରୂପରେ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ବିଭିନ୍ନ ପ୍ରକାରର ଖର୍ଚ୍ଚ ଆପଣଙ୍କୁ ଆଜି ରହିବ। ଆପଣଙ୍କ ପାଇଁ ବିଭିନ୍ନ ପ୍ରକାରର ଖର୍ଚ୍ଚ ଆସିବ, ବିଭିନ୍ନ ପ୍ରକାରର ସମସ୍ୟା ଦେଖାଦେବ, ଚୋରିର ସମ୍ଭାବନା ରହିଛି, ମନରେ ଭୟ ଆସିବ, ପୂଜା ପାଠର ଜିନିଷ କିଛି ନଷ୍ଟ ହେଇଯିବ ବା ପୂଜା ପାଠ ରିଲେଟେଡ଼ ପୂଜା ଆଉ ଶୁଭ କାର୍ଯ୍ୟ ଏସବୁର କିଛି ଗୋଟେ ସମସ୍ୟା ଦେଖାଦେବ।
ମନ ଭିତରେ କୌଣସି ଦ୍ୱନ୍ଦ୍ୱ ଲାଗି ରହିବ। ଫାର୍ଷ୍ଟ ହାଫ୍ରେ ନା ଆପଣଙ୍କର ଟିକେ ଜଗି ରଖି ଚଳିବେ। ବିବାଦୀୟ ପରିସ୍ଥିତି, ଅପମାନ ଆପଣଙ୍କୁ ନେବାକୁ ପଡ଼ିପାରେ। କେହି ଆପଣଙ୍କୁ ଅପମାନିତ କରିଦେଇ ପାରନ୍ତି, କେହି ଆପଣଙ୍କୁ ତାର ମନ ଇଚ୍ଛା କିଛି ଗୋଟେ କହିଦେଇ ଚାଲିଯିବ, ଯେଉଁଟାକି ଆପଣ ତାର କିଛି ପ୍ରତ୍ୟୁତ୍ତର ବି ଦେଇପାରିବେନି। ସିଚୁଏସନ୍ ସେମିତି ରହିବ। ସେକେଣ୍ଡ ହାଫ୍ରେ ଆପଣଙ୍କୁ କିଛି ରାଗ ବହୁତ, ଆପଣଙ୍କୁ ରାତ୍ର ସମୟରେ ବେଶୀ ରାଗ ଜିଦ୍ଦି ଆସିବ ଆପଣଙ୍କ ମନ ଭିତରେ, ରିଭେଞ୍ଜ ମୁଡ୍ ଆସିବ। ନେବେନି କିନ୍ତୁ ସମୟ ଆସିଲେ, ଆଜି ନୁହେଁ। ବିଜନେସ୍ ଉପରେ କିଛି ଫୋକସ୍ କଲେ ବେଟର୍ ରହିବ। ଫାର୍ଷ୍ଟ ହାଫ୍ ଆପଣଙ୍କ ପାଇଁ ଖର୍ଚ୍ଚ, କଷ୍ଟ, ଶତ୍ରୁ ପୀଡ଼ା, ବିବାଦୀୟ ପରିସ୍ଥିତି ଏମିତି ରହିଛି। ସେକେଣ୍ଡ ହାଫ୍ରେ ଟିକେ ପରିବର୍ତ୍ତନ ରହିଛି। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 9, 30% ଭାଗ୍ୟ ଆପଣଙ୍କ ସହିତ ରହିଛି। ହନୁମାନ ଚାଳିଶା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, ଆଜି ଲାଭବାନ ବହୁତ ରହିବେ। ବିଜନେସ୍ ଭଲ ରହିବ, କର୍ମକ୍ଷେତ୍ର ଭଲ ରହିବ, ଶିକ୍ଷା କ୍ଷେତ୍ର ଭଲ ରହିବ, ଲଭ୍ ଲାଇଫ୍ ଭଲ ରହିବ, ଦାମ୍ପତ୍ୟ ଜୀବନ ଭଲ ରହିବ, ସ୍ୱାସ୍ଥ୍ୟ ଠିକ୍ ରହିବ, ସବୁ ଭଲ ଅଛି ଆପଣଙ୍କ ପାଇଁ। ଖେଳାଳିମାନଙ୍କ ପାଇଁ, ରାଜନୀତି କ୍ଷେତ୍ରରେ ଥିବା ବ୍ୟକ୍ତିମାନଙ୍କ ପାଇଁ, ପ୍ରଶାସନିକ କ୍ଷେତ୍ରରେ ଥିବା ବ୍ୟକ୍ତିମାନଙ୍କ ପାଇଁ, ମିଡ଼ିଆ ସେକ୍ଟରରେ ଥିବା ବ୍ୟକ୍ତିମାନଙ୍କ ପାଇଁ ବହୁତ କିଛି ଭଲ ରହିଛି। ତାଙ୍କ କର୍ମକ୍ଷେତ୍ର, ଆୟ କ୍ଷେତ୍ର, ତାଙ୍କର ଶରୀର, ତାଙ୍କର ମନ ସବୁ ଠିକ୍ ରହିଛି। କିନ୍ତୁ ସେକେଣ୍ଡ ହାଫ୍ରେ କିଛି ଗୋଟେ ଦୁଃଖ ଖବର ଶୁଣିବେ, ମନ ଖୁସି ରହିବନି, ଆଉ ସିଚୁଏସନ୍ ବଦଳିଯିବ, ବାଲାନ୍ସ ହେଇପାରିବନି। ବହୁତ ଗରମ ଜିନିଷଟା ପାଖରେ ଥିବ, ବହୁତ ଥଣ୍ଡା ଆସିଯିବ, ସେଇ ଟାଇପ୍ର ଦିନ ଆଜି ଆପଣଙ୍କ ପାଇଁ। ଗୋଟେ ପାର୍ଟରେ ବହୁତ ଥଣ୍ଡା, ତାପରେ ପରେ ବହୁତ ଗରମ, ସେମିତି ସିଚୁଏସନ୍। ଦେଖି ଚାହିଁ ସେକେଣ୍ଡ ହାଫ୍କୁ ଜଗିବେ। ରାତ୍ର ସମୟ ସମସ୍ୟା ରହିଛି। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 1, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ଭଗବାନ ବିଷ୍ଣୁଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ଆଜି ଆପଣଙ୍କର କର୍ମକ୍ଷେତ୍ରରେ ଶୁଭ ପରିବର୍ତ୍ତନ ଆସିବ। କିଛି ତ ଗୋଟେ ଗୁଡ୍ ନ୍ୟୁଜ୍ ଆପଣଙ୍କୁ ଶୁଣିବାକୁ ପାଇବେ ଆପଣଙ୍କର କର୍ମକୁ ନେଇ। ଖବର କ'ଣ ଆସିବ? ଆପଣଙ୍କୁ କୌଣସି ଜାଗାରେ ଇଣ୍ଟରଭ୍ୟୁ ପାଇଁ ଡକାଯାଇପାରେ, କୌଣସି ଅନଲାଇନରେ ଆପଣଙ୍କର ଇଣ୍ଟରଭ୍ୟୁ ଅନଲାଇନରେ ହୋଇପାରେ ବା କାହା ସହିତ ଆପଣ ଇଣ୍ଟରଭ୍ୟୁ ଦେଇପାରନ୍ତି ଅନଲାଇନରେ। ପ୍ରମୋସନର କିଛି ଖବର ପହଞ୍ଚିପାରେ ବା କୌଣସି ବ୍ୟକ୍ତିଙ୍କର କିଛି ଫୋନ୍ର ବାର୍ତ୍ତା ଆସିଲା, ଯେଉଁଠି ଆପଣଙ୍କୁ ଲାଗିବ କି ନାଇଁ, ଏଇ କାର୍ଯ୍ୟଟି ମୋର ଆଗକୁ ବଢ଼ିବ ବା ହୋଇପାରିବ, ସେମିତି କିଛି ଆପଣଙ୍କୁ ହୋଇପାରେ। ତ ଏଇଭଳି ଭାବରେ କିଛି ଗୁଡ୍ ନ୍ୟୁଜ୍ ପହଞ୍ଚିବ। ସେକେଣ୍ଡ ହାଫ୍ରେ ଆପଣଙ୍କୁ ଅର୍ଥ ଆସିବାର ବାଟ ଫିଟିଯିବ। ଲୋକ ସମ୍ପର୍କ ବଢ଼ିବା ସହିତ ଉପହାର ପାଇବାର ମଧ୍ୟ ବହୁ ଯୋଗ ରହିଛି। ଶୁଭ ଦିନ ଆପଣଙ୍କ ପାଇଁ ବହୁତ ଭଲ ରହିଛି ଏ ସମୟ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 6, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଅତର ବହୁତ ଅଧିକ ବ୍ୟବହାର କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ଭାଗ୍ୟ ସାଥ ଦେବ। ବହୁତ ଧର୍ମ, ପାଠ୍ୟପୁସ୍ତକ ଏସବୁ ଯଦି ଆପଣଙ୍କର ଥିଲା ପଢ଼ିବାର ବା କିଛି ଜ୍ଞାନ ନେବାରେ, ସେଟା ଆପଣଙ୍କୁ ମିଳିଯିବ। ଦାମ୍ପତ୍ୟ ଜୀବନ ଭଲ ରହିବ, ଭାଗ୍ୟ ସାଥ ଦେବ, ସ୍ୱାସ୍ଥ୍ୟ ଠିକ୍ ହୋଇଯିବ, ମୁକ୍ତି ପାଇପାରନ୍ତି, ଫ୍ରି ହୋଇପାରନ୍ତି, ବନ୍ଧନରୁ ବାହାରି ପାରନ୍ତି, ରିହାବ ସେଣ୍ଟରରୁ ମଧ୍ୟ ବାହାରି ପାରନ୍ତି। ଏସବୁ ରହିଛି। ସେକେଣ୍ଡ ହାଫ୍ରେ ବିଜି ରହିଯିବେ ଆପଣଙ୍କ କାର୍ଯ୍ୟରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 8, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୋମାତାକୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ଲଭ୍ ଲାଇଫ୍ରେ କଷ୍ଟ, ବ୍ରେକଅପ୍, ଧୋକା, କେହି ଆପଣଙ୍କୁ ବ୍ଲେମ୍ କରିଦେଇ ପାରନ୍ତି। ସିଚୁଏସନ୍ ଆପଣଙ୍କ ସହିତ ନାହିଁ। ମନ ଭିତରେ କୌଣସି ଜିନିଷକୁ ନେଇ ଆପଣଙ୍କର ବାଧା ବା ପ୍ରତିବନ୍ଧକ ଆସିବ, ସମସ୍ୟା କିଛି ଦେଖାଦେଇପାରେ। ସ୍ୱାସ୍ଥ୍ୟର କଷ୍ଟ, ହସ୍ପିଟାଲ ଯିବା ଆସିବାକୁ ନେଇ ସମସ୍ୟା ଏସବୁ ଦେଖାଦେବ। ସନ୍ଧ୍ୟା ପରେ କିଛି ସମସ୍ୟାର ସମାଧାନ ଘଟିବ। ସୂର୍ଯ୍ୟାସ୍ତ ପରେ ଧୀରେ ଧୀରେ ଆପଣଙ୍କର ସ୍ୱାସ୍ଥ୍ୟ, ମନ, ଅର୍ଥ, ପାରିବାରିକ ସମସ୍ୟା ଯାହା କଷ୍ଟ ଥିଲା ଧୀରେ ଧୀରେ ପରିବର୍ତ୍ତନ ହେବ। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 2, 20% ଭାଗ୍ୟ ଆପଣଙ୍କ ସହିତ ରହିଛି। ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଏ ଥିଲା ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।